ପୁଅ ଆଗରେ ଚାଲିଗଲା ମାର ଜୀବନ। ଖୋର୍ଦ୍ଧା ଗଙ୍ଗପଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ସ୍କୁଟି ପଛରେ ଧକ୍କା ଦେଇ ହାଇୱା ଫେରାର ହୋଇଛି। ମା ଓ ପୁଅ ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ସ୍କୁଟିରେ ଯାଉଥିବା ବେଳେ ହାଇୱା ପଛପଟୁ ଧକ୍କା ଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ମାର ମୃତ୍ୟୁ ଘଟିଛି। ଆହତ ପୁଅକୁ ମେଡିକାଲ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଶାନ୍ତ, ଇଏ ସଡ଼କ ଦୁର୍ଘଟଣାରେ ପୁଅ ଆଗରେ ମାର ଜୀବନ ଚାଲିଯାଇଛି। ପୁଅର ଅବସ୍ଥା କିଭଳି ରହିଛି, ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ପୁରା ଅପଡେଟ୍ କ'ଣ ରହୁଛି ପ୍ରଶାନ୍ତ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯାହା ଘଟଣାର ଜଣାପଡୁଛି ଯେ ଭୁବନେଶ୍ୱର ଆଡୁ ଖୋର୍ଦ୍ଧାକୁ ଅଭିମୁଖେ ମା ପୁଅ ଯାଉଥିଲେ, ଯାହାକି ଘଟଣାସ୍ଥଳରେ ଯୋଉ ରହିଛି ଗଙ୍ଗପଡାରେ ଏକ ଓଭରବ୍ରିଜର କାର୍ଯ୍ୟ ଚାଲୁ ରହିଛି, ଯାହାଦ୍ୱାରା କି ବିଭିନ୍ନ ସମୟରେ ସେଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। କେତେବେଳେ ବସ୍ ଦୁର୍ଘଟଣା ଘଟୁଛି ତ କେତେବେଳେ ବାଲି ହାଇୱା ଘଟୁଛି, ତ ବିଭିନ୍ନ ସମୟରେ ଦୁର୍ଘଟଣା ଘଟେ ସେଠାରେ। ତେଣୁ ବର୍ତ୍ତମାନ ଯୋଉ ଘଟଣା ଘଟିଛି ଯେ ମା ପୁଅ ଦୁଇ ଜଣ ଯାକ ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିଲେ, ସେଇ ସମୟରେ ପଛପଟୁ ଏକ ଯୋଉ ରହିଛି ଖାଲି ହାଇୱା ଗାଡି ଯୋଉ ପଛପଟୁ ଆସି ଧକ୍କା ଦେଇକି କୌଣସି ଆଡେ ଫେରାର ହୋଇଯାଇଥିବା ଯାହା ଜଣା ପଡିଛି। ଘଟଣାସ୍ଥଳରେ ହିଁ ମାର ଜୀବନ ଚାଲିଯାଇଛି। ପୁଅର ସ୍ୱାସ୍ଥ୍ୟ ଗୁରୁତର ରହିଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଯେ ପୋଲିସ ସୂଚନା ଅନୁସାରେ ବି ଜଣାପଡିଛି। ତେଣୁକରି ଘଟଣାସ୍ଥଳରେ ଇମ୍ଫୋଭାଲି ଥାନା ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଯାହା ଜଣାପଡିଛି।
ଓକେ, ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି। ତେବେ ଯୋଉ ହାଇୱା ଗାଡ଼ିଟି ଧକ୍କା ଦେଇ ଫେରାର ହୋଇଛି, ତାକୁ ଧରିବା ପାଇଁ କିଛି ପ୍ରୟାସ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଯାହା ଆମେ ପୋଲିସ ସାଥିରେ କଥା ହଉଥିଲୁ, ପୋଲିସ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତ ଜାରି ରହିଛି ଯେ କାହା ଗାଡି ଯାଇଥିଲା, କେଉଁ ଗାଡି ଧକ୍କା ଦେଇଛି ଏବଂ କେଉଁ ଆଡେ ଯାଇଛି, ତାହା ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଓକେ, ମା ପୁଅଙ୍କର କିଛି ପରିଚୟ ମିଳିପାରିଛି କି କେଉଁ ଅଞ୍ଚଳର ବୋଲି?
ନା, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଯେ ମା ପୁଅଙ୍କ ପରିଚୟ ମିଳିପାରି ନାହିଁ। କେଉଁଠାର ଏବଂ କେଉଁଠାରୁ କେଉଁଠିକି ଯାଉଥିଲେ ତାକୁ ଜଣାପଡି ନାହିଁ। ଯାହା ପର ପରିସ୍ଥିତିରେ ଯାହା ଜଣାପଡିବ ବୋଲି ପୋଲିସ ସୂଚନା ଦେଇଛି।
ଓକେ, ପୁଅର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ତ ଯାହା ପୋଲିସ ସୂଚନା ଅନୁସାରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ଯେହେତୁ ତଳେ ପଡି ଯାଇଥିଲେ, ଇଏ ରହିଛି, ମାନେ ଗୁରୁତର ହୋଇନାହାନ୍ତି, ସାମାନ୍ୟ।
ନିହାତି ଭାବରେ ପୁଅକୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ମଧ୍ୟ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମାଙ୍କର ମଧ୍ୟ ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଏ ସମ୍ପର୍କରେ।